ଏବଂ ଏମାନେ ସେମାନଙ୍କର କ୍ଲୋଜ୍ ଫ୍ରେଣ୍ଡ ମାନଙ୍କର ଫ୍ରେଣ୍ଡ ମାନଙ୍କୁ ୟୁଜ୍ କରନ୍ତି। ଏମାନେ ସବୁ ମିଶିକି ଆସିକି ଏଇଠି କଷ୍ଟମର ଯୋଗାଡ଼ କରିବାର ବ୍ୟବସ୍ଥା ଥିଲା ସମୟରେ ଧରା ପଡ଼ିଛନ୍ତି। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେ ଗାଡ଼ିଟା ଚୋରି ବାହାରିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ ଚନ୍ଦ୍ରଶେଖରପୁର ଥାନାରେ ଆଜି ଗୋଟେ ଅନ୍ତରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଧରାହେଇଛି। ଆଜି ସକାଳୁ 7:20 ସମୟରେ ଚନ୍ଦ୍ରଶେଖରପୁର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଫର୍ଚୁନର ଗାଡ଼ିରେ ଇନଫୋସିଟି ପଟିଆ ରୋଡ଼ ପାଖରେ ଥିବା ଯେଉଁ ଆମର ଗୋଟେ ଗ୍ୟାରେଜ୍ ଅଛି, କଳିଙ୍ଗ କଷ୍ଟମ୍ ଗ୍ୟାରେଜ୍, ସେ ସାମ୍ନାରେ କିଛି ଲୋକ, ହିନ୍ଦୀ ସ୍ପିକିଂ ଲୋକ ଫର୍ଚୁନର ଗାଡ଼ିରେ ବସିଛନ୍ତି ଏବଂ ସେମାନଙ୍କର ମୁଭମେଣ୍ଟ ସବୁ ସସ୍ପିସିୟସ୍ ରହିଛି। ସେ ଭିତରେ କିଛି ଲେଡ଼ିଜ୍ ବି ବସିଛନ୍ତି। କିନ୍ତୁ ସେ ଗାଡ଼ିରେ ଯେହେତୁ ନମ୍ବର ପ୍ଲେଟ୍ ନଥିଲା, ତେଣୁ କରିକି ସେ ଲୋକାଲ ଲୋକଙ୍କୁ ଟିକେ ସନ୍ଦେହ ହେଲା। ସେମାନଙ୍କର ଆକ୍ଟିଭିଟିଜ୍ ଦେଖିଲା ପରେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମର ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଟିମ୍ କରିକି ସେଠିକି ତାକୁ ଭେରିଫାଏ କରିବାକୁ ଯେତେବେଳେ ପଠାଗଲା, ସେଇ ସମୟରେ ଆମେ ଦେଖିଲୁ ଯେ ସେ ଗାଡ଼ି ଭିତରେ 5 ଜଣ ଲୋକ ଅଛନ୍ତି। ସେ ଭିତରୁ 3 ଜଣ ପୁରୁଷ ଏବଂ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ସମସ୍ତେ ସ୍ତ୍ରୀ ଲୋକ ଗୁଡ଼ାକ ସେ ଭିତରୁ ଯେଉଁମାନେ ଇନମେଟ୍ସ ଅଛନ୍ତି, ସେମାନଙ୍କର ସ୍ତ୍ରୀ ୱାଇଫ୍। ସେମାନେ ତ ପରିବାର ଢଙ୍ଗରେ, ପରିବାର ଯେମିତି ଟ୍ରାଭେଲ୍ କରନ୍ତି, ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ ନାହିଁ। ଏବଂ ଗାଡ଼ିକୁ ଯେଉଁ ସମୟରେ ଚେକ୍ କରାଗଲା, ସେଇ ଭିତରୁ ଆମେ ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେ ଗାଡ଼ିଟା ଚୋରି ବାହାରିଲା। ପରେ ସେମାନେ ଇଣ୍ଟରୋଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ MD Faraz Warsi ବୋଲିକି ଜଣେ ଲୋକ, ଯିଏକି ୱେଷ୍ଟବେଙ୍ଗଲ ତାଲତଲା ଏରିଆର ଲୋକ, ସିଏ ଦିଲ୍ଲୀରେ ବିଭିନ୍ନ ସମୟରେ ଯାଇକି ଗାଡ଼ି ଚୋରି କରେ ଏବଂ ସିଏ କଲିକତାକୁ ନେଇ ଆସେ ଏବଂ ତାକୁ ଫେର ସେମାନେ ତାଙ୍କର ଯେଉଁମାନେ ଆସୋସିଏଟ୍ ଅଛନ୍ତି, ସେମାନଙ୍କ ସହିତ ମିଶିକି ସେମାନେ ବିଭିନ୍ନ ଜାଗାରେ ଡିସ୍ପୋଜ୍ କରନ୍ତି। ବେସିକାଲି ଏମାନେ ଅଗରତାଲା ଏରିଆରେ ବି କ୍ରାଇମ୍ କରିଛନ୍ତି ଏବଂ ଦିଲ୍ଲୀ, ହରିୟାଣା, ୟୁପି ଏଇସବୁର ସବୁ ନମ୍ବର ପ୍ଲେଟ୍ ସେମାନେ ୟୁଜ୍ କରିକି ସେମାନେ ଇଜିଲି ଆସିଯାଆନ୍ତି ଅନ୍ ରୋଡ଼। ଏଇ ଗାଡ଼ିଟି ମଧ୍ୟ ପରେ ଜଣାପଡ଼ିଲା ଯେ ଗତ 2 ତାରିଖରେ ସେମାନେ ଦିଲ୍ଲୀରେ ନାରାୟଣା ପୋଲିସ ଷ୍ଟେସନ ଏରିଆରେ ସେମାନେ ଚୋରି କରିଥିଲେ ଏବଂ ଚୋରି କରିଲା ପରେ ସେମାନେ ପ୍ରଥମେ କୋଲକାତା ନେଇ ଆସିଥିଲେ ଏବଂ କଲିକତାରୁ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛନ୍ତି, ଯାହା ନାଁ ହେଉଛନ୍ତି ଜାହିଦ ହୁସେନ। ଜାହିଦ ହୁସେନ ଇଏ ହେଉଛନ୍ତି ତାମିଲନାଡ଼ୁ ମାଡ୍ରାସ ଚେନ୍ନାଇର ଲୋକ। ସିଏ ତାଙ୍କର ଫ୍ୟାମିଲି ସହିତ ଏମାନେ ମିଶି ସିଏ କଷ୍ଟମର ଯୋଗାଡ଼ କରନ୍ତି ବିଭିନ୍ନ ଏରିଆରେ ଏବଂ ସେମାନଙ୍କର ପ୍ଲାନ୍ ଥିଲା ଏମାନେ ଆସିକି ଦୁଇଟା ଫ୍ୟାମିଲି, ଜାହିଦ ହୁସେନ ତାଙ୍କ ଫ୍ୟାମିଲି ଏବଂ MD Faraz ସିଏ ଏବଂ ତାଙ୍କ ୱାଇଫ୍, ତା ସହିତ ଆଉ ଜଣେ ଅଛନ୍ତି ଏହସାନ ୱାର୍ସି, ଏମାନେ ସବୁ ମିଶିକି ଆସିକି ଏଇଠି କଷ୍ଟମର ଯୋଗାଡ଼ କରିବାର ବ୍ୟବସ୍ଥା ଥିଲା ସମୟରେ ଧରା ପଡ଼ିଛନ୍ତି। ଏମାନେ ବେସିକାଲି ଯେଉଁ ଲୋକମାନଙ୍କର ଟିକେ ବିଜନେସ୍, ଯେମିତିକି ରିଏଲ୍ ଇଷ୍ଟେଟ୍ ଅଛନ୍ତି, ବିଲ୍ଡର ଟାଇପ୍ର ଲୋକ ଅଛନ୍ତି, ୟୁଜୁଆଲି ଏଇ ଯେଉଁ ବଡ଼ ବଡ଼ ଗାଡ଼ି ୟୁଜ୍ କରନ୍ତି, 50 ଲକ୍ଷ ଟଙ୍କାର ଗାଡ଼ି ଯେଉଁଗୁଡ଼ାକୁ ସେମାନେ 15-20 ଲକ୍ଷ ଟଙ୍କାରେ ବି ମାର୍କେଟରେ ଇଜିଲି ଡିସ୍ପୋଜ୍ କରିକି ଏମାନଙ୍କୁ କାଗଜପତ୍ର ଦେବୁ ଏବଂ ସବସିକ୍ୱେଣ୍ଟଲି ଟାଇମ୍ରେ ଦେବୁ ବୋଲି କହିକି ସେମାନେ କ'ଣ କରନ୍ତି, ତାକୁ ଦେଇଦିଅନ୍ତି। ଏବଂ ଏମାନେ ସେମାନଙ୍କର କ୍ଲୋଜ୍ ଫ୍ରେଣ୍ଡ ମାନଙ୍କର ଫ୍ରେଣ୍ଡ ମାନଙ୍କୁ ୟୁଜ୍ କରନ୍ତି। ସେମାନେ ବି ଚେଷ୍ଟା କରୁଥିଲେ ଏଇଠି କିଛି ଲୋକକୁ କଣ୍ଟାକ୍ଟ କରିବା ପାଇଁ, ତା ପୂର୍ବରୁ ଏମାନେ ଧରା ପଡ଼ିଛନ୍ତି।
କେମିତି ବିଶ୍ୱାସ ଭାଜନ ହୁଅନ୍ତି ଲୋକମାନେ?
ଯେହେତୁ ଏମାନେ ତାଙ୍କର କ୍ଲୋଜ୍ ସର୍କିଟର ଲୋକମାନଙ୍କୁ ଡିଲିଂରେ ବ୍ୟବହାର କରୁଥିଲେ ଅନ୍ୟ ଜାଗାରେ, ତ ସେମିତିରେ ସେମାନେ ସକ୍ସେସ୍ ହେଇଥିଲେ। ଏବଂ ଏଇଠି ମଧ୍ୟ ସେମାନେ କିଛି ଲୋକକୁ, ଯେଉଁମାନେ କି ଦିଲ୍ଲୀରେ ତାଙ୍କ ସହିତ ଇଣ୍ଟିମେସି ହେଇଥିଲା, ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଓଡ଼ିଶା ଆସିଥିଲେ।
ରାଜଧାନୀରେ ସେମାନେ କେତେ ଥର ଏମିତି ଗାଡ଼ି ବିକ୍ରି କରିବାକୁ ଆସିଛନ୍ତି ଆଉ କେତେଟା ଗାଡ଼ି ବିକ୍ରି କରିଛନ୍ତି?
Sir MD sir
ଯାହା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି, କିନ୍ତୁ ଯାହା ଆମେ ଦିଲ୍ଲୀ ପୋଲିସ ଠାରୁ ଖବର ପାଇଛୁ, ଏମିତି ଗୋଟେ 4-5ଟି ଫର୍ଚୁନର ଗାଡ଼ି ଆହୁରି ଚୋରି ହେଇଛି। ସେ ବିଷୟରେ ଆମେ ତଦନ୍ତ କରୁଛୁ।
sir, MD Faraz ଦିଲ୍ଲୀରୁ ଏକୁଟିଆ ଚୋରି କରୁଥିଲା ନା ଏଥିରେ ତା ସହିତ ଆଉ କିଏ କିଏ ସାର୍ ସାମିଲ ଥିଲେ?
ନାଇଁ, ଏ ଗାଡ଼ିଟି ଗୋଟେ ବାଙ୍କେଟ୍ ହଲ୍ ସାମ୍ନାରେ ଚୋରି ହେଇଥିଲା। ଗୋଟେ ପାର୍ଟି ଚାଲିଥିଲା ଆମର ସେଇ ନାରାୟଣା ଅଞ୍ଚଳରେ ହିଁ, ଆମର ସାଉଥ ୱେଷ୍ଟ ଦିଲ୍ଲୀରେ ଗୋଟେ ପାର୍ଟି ଚାଲିବା ସମୟରେ ଏଇଟା ଚୋରି ହେଇଥିଲା। ଏବଂ ଜଣେ ଲୋକ ସେଇ ଅଞ୍ଚଳରେ ବୁଲୁଥାନ୍ତି, ଏମାନେ ଦେଖିକି ଆଣିଲା ପରେ ତାଙ୍କ ଗ୍ରୁପ୍ ହେଇକି ତାକୁ ଡିସ୍ପୋଜ୍ କରନ୍ତି ସେମାନେ।
ସାର୍, ଏମାନେ କଣ୍ଟାକ୍ଟ କେମିତି କରୁଥିଲେ? ଯୋଉମାନେ କିଣୁଥିଲେ ସେମାନଙ୍କୁ ଏମାନେ କେମିତି କଣ୍ଟାକ୍ଟ କରୁଥିଲେ ସାର୍, କୋଉ ଥ୍ରୁରେ?
ବର୍ତ୍ତମାନ ଆମେ ଏତେ ଡିଟେଲ୍ସ ପାଇନାହୁଁ, ବଟ୍ ସେମାନଙ୍କ କହିବା କଥା ଯେ ସେମାନେ ତାଙ୍କର ଯେଉଁମାନଙ୍କର ଓଡ଼ିଶା ମନେକର ଆସୁଥିଲେ, ମାନେ ସେମାନେ ଦିଲ୍ଲୀରେ ଯେଉଁ କିଛି ଲୋକକୁ ଓଡ଼ିଶାର ଲୋକକୁ ଜାଣିଥିଲେ, ସେମାନଙ୍କୁ ସେମାନେ ୟୁଜ୍ କରିକି ତାଙ୍କର କ୍ଲୋଜ୍ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କୁ ଏଇଠି ରହିକି ବିଭିନ୍ନ ଆଳ ଦେଖେଇକି ଏଇଠି ବିକ୍ରି କରିବାର। ଚୋରି ସମୟରେ ଜେନେରାଲି ଦେଖାଯାଏ ଯେ ଆମେ ବିଭିନ୍ନ ସମୟରେ ଯେତେବେଳେ ହାଇୱେରେ ଗାଡ଼ିକୁ ଇଣ୍ଟରସେପ୍ଟ କରାଯାଏ, ସେହି ସମୟରେ ୟୁଜୁଆଲି ଲୋକ ଭାବନ୍ତି ଯେ କେବଳ ଚୋରମାନେ ହିଁ ସେଇଠି ଥିବେ ଏବଂ ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ ପାଇଁକି ତାଙ୍କୁ ଚେକିଂ ସମୟରେ ଧୁଆ ବୁଲେଇବା ପାଇଁ ସେମାନେ ତାଙ୍କର ଫ୍ୟାମିଲିକୁ ନେଇକି ଫ୍ୟାମିଲି ଟ୍ରାଭେଲ୍ କରାଯାଉଛି ଯେମିତି ସେଇ ଟାଇପ୍ର ଦେଖେଇବା ପାଇଁ ବୋଲିକି ସେମାନେ ତାଙ୍କୁ ନେଇକରି ସମସ୍ତଙ୍କ ନଲେଜରେ ହିଁ ଏଇ କାମ ହେଉଥିଲା।
ସାର୍, ନମ୍ବର ପ୍ଲେଟ୍ କ'ଣ ସାର୍ ପ୍ରସ୍ତୁତ ହେଉଥିଲା? ଏତେ ସବୁ number plate, high secure number plate ସବୁ ଟେମ୍ପରିଂ ସାର୍ କ'ଣ ହେଉଥିଲା?
ସେ ବିଷୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଇନିସିଆଲ ଷ୍ଟେଜରେ ଆମର ଇନଭେଷ୍ଟିଗେସନ୍ ଅଛି। ଆମେ ତାକୁ ତଦନ୍ତ ସମୟରେ ଆମେ ଚେଷ୍ଟା କରିବୁ ସେଗୁଡ଼ାକୁ ବାହାର କରିବା।
ସବୁ ସାର୍ ହାଇ ଏଣ୍ଡ ଗାଡ଼ି, ସବୁ ଲକ୍ଜରିୟସ୍, ମାନେ ହାଇ ସିକ୍ୟୁରିଟି ମଧ୍ୟ ସେଥିରେ ଅଛି, ଆଲର୍ଟ ଅଛି। କେମିତି ଚୋରି କରିପାରୁଥିଲେ? ତାଙ୍କ ଅପରେସନ ସିଷ୍ଟମ କ'ଣ ଥିଲା?
ଏମାନେ ତାଙ୍କର ବିଭିନ୍ନ ସମୟରେ ସେମାନେ ବାହାଘର ବ୍ରତଘର ସମୟରେ ଏମାନେ ସେଇ ଅଞ୍ଚଳରେ ବୁଲାବୁଲି କରନ୍ତି ଏବଂ ସେମାନଙ୍କ ଭିତରେ ସେମାନେ ଯେହେତୁ ଆଗରୁ ପ୍ରଫେସନାଲ ଅଛନ୍ତି, ତାଙ୍କର ଡିଟେଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନୁ। ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବିଷୟରେ ବି ଭେରିଫାଏ କରୁଛୁ। ସେଇ ତାଙ୍କର ଏକ୍ସପର୍ଟାଇଜ ଅଛି ସେଇ ଗାଡ଼ି ଗୁଡ଼ାକୁ, ତେଣୁ କରିକି ଏମାନେ ତାକୁ ଇଜିଲି ଚୋରି କରି ନାଇଁ। ବର୍ତ୍ତମାନ ତ ଫର୍ଚୁନରର ଖାଲି କିଟା ମିଳିଛି ଆମ ପାଖରେ, ଗୋଟେ କି ମିଳିଛି। ସେମାନେ କ'ଣ ତାଙ୍କର ଟେକ୍ନିକ୍ ଅଫ୍ ଇଏ ଥିଲା, ସେଟାକୁ ଆମେ ଟିକେ ଇନଭେଷ୍ଟିଗେସନ୍ ସମୟରେ ବାହାର କରିପାରିବୁ।
ସାର୍, ଯେଉଁ ମହିଳାମାନେ ବର୍ତ୍ତମାନ ଧରା ହେଇଛନ୍ତି, ତାଙ୍କ ସହିତ ଏ ଲୁଟେରାଙ୍କର ରିଲେସନ କ'ଣ ସାର୍?
ଲୁଟେରା ମାନଙ୍କର ସେଥି ଭିତରୁ ଦୁଇ ଜଣ ଯେଉଁ ଅଛନ୍ତି, ଆମର ଜାହିଦ ହୁସେନ ତାଙ୍କର ନିଜର ୱାଇଫ୍ ଅଛନ୍ତି ଜଣେ ଏବଂ MD Faraz ଆଉ ଜଣେ ସ୍ତ୍ରୀ ଲୋକ ତାଙ୍କର ୱାଇଫ୍ ଅଛନ୍ତି।
ସାର୍, ଏମାନଙ୍କ ନାଁରେ ଅଲଗା ଅଲଗା ଷ୍ଟେଟ୍ରେ ସବୁ ମାମଲା ଅଛି ବୋଲି ଜାଣିଲେଣି?
ବର୍ତ୍ତମାନ ଆମେ ଭେରିଫାଏ କରୁଛୁ, ତାମାନେ ନିଶ୍ଚିତ ଭାବେ ଏମାନଙ୍କର ନାଁରେ କେସ୍ ଥିବ ବୋଲି ଆମେ ବି ସନ୍ଦେହ କରୁଛୁ। ବର୍ତ୍ତମାନ ଦିଲ୍ଲୀରୁ ଗୋଟେ କେସ୍ ଜଣାପଡ଼ିଛି, ସେଟା ହେଉଛି ନାରାୟଣା ପୋଲିସ ଷ୍ଟେସନ ଇ ପୋଲିସ station FIR number 2981 dated 3/2/2024 under section 379 IPCରେ ଗୋଟେ କେସ୍ ହେଇଛି। ଏବଂ ଏଇ ଯେଉଁ ଗାଡ଼ିର ମାଲିକାନା ବି ଜଣାପଡ଼ିଛି, ଏଇ ଗାଡ଼ିଟା ଗୋଟେ ମନପ୍ରୀତ କୌର ବୋଲି ଜଣଙ୍କ ନାଁରେ ଏଇ ଗାଡ଼ିଟା ଅଛି।
ସାର୍, ଏକାଧିକ ରାଜ୍ୟରେ ବିକ୍ରି ହୋଇଛି ଏକାଧିକ ଦାମୀ ଗାଡ଼ି, ରିମାଣ୍ଡ ଆସିବେ କି ଏମାନେ?
ଆଉ ନିଶ୍ଚିତ ଭାବେ ଆମେ ୟାକୁ ଇନଭେଷ୍ଟିଗେସନ ସମୟରେ ରିମାଣ୍ଡରେ ଆଣିବାକୁ ଚେଷ୍ଟା କରିବୁ।